ତ ଏବେ ଯେଉଁ ଛାତ୍ରଛାତ୍ରୀମାନେ ଅଷ୍ଟମ, ନବମ ଆଉ ଦଶମ ପଢ଼ୁଛନ୍ତି, ସେଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ନା କେଉଁ ଖୁସି ଖବର, ଚାଲନ୍ତୁ ଜାଣିବା ଆମେ ଏଇ ଭିଡ଼ିଓରେ। ତ ପ୍ରଥମେ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ଜାଣିନେବା କି ଅଷ୍ଟମ ଆଉ ନବମ ଆଉ ଦଶମ ପିଲାମାନେ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ଆର୍ଟିକିଲ୍ ବାହାର କରିଛି। ସେ ଆର୍ଟିକିଲରେ ନବମ, ଅଷ୍ଟମ ଆଉ ଦଶମ ପିଲାମାନେ କୃତକାର୍ଯ୍ୟ ହେଇପାରିବେ। ତ ଚାଲନ୍ତୁ, ସେ ଆର୍ଟିକିଲଟି ଆମେ ଜାଣିନେବା, କେଉଁ ଆର୍ଟିକିଲ୍ ଆସିଛି ଆଉ କ'ଣ ସେଥିରେ ଲେଖା ଅଛି। ତ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଆର୍ଟିକଲ ଲେଖା ଅଛି, କ'ଣ ଲେଖା ଅଛି ଦେଖନ୍ତୁ। ଅଧାରୁ ପାଠ ଛାଡ଼ିଥିବା ହାର ହ୍ରାସ ପାଇଁ ଯେଉଁ ଯୋଜନା କରୁଛନ୍ତି ସରକାର, ଏହି କ୍ରମରେ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ନିମନ୍ତେ ପ୍ରୋତ୍ସାହନ ପାଇଁ ରାଜ୍ୟ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ମାନେ 5000 ଟଙ୍କା ଲେଖାଏଁ ଦେବେ ଅଷ୍ଟମ ଆଉ ନବମ ଆଉ ଦଶମ ପିଲାମାନଙ୍କ ପାଇଁ। ଯେଉଁମାନେ ପାଠ ଛାଡ଼ି ଦେଉଛନ୍ତି, ସେମାନେ ପାଠ କଣ୍ଟିନ୍ୟୁ କଲେ, ସେମାନେ ପାଠପଢ଼ା ସରିଲା ପରେ ଦଶମରେ ସେମାନେ ପାଇବେ 5000 ଟଙ୍କା। ତ ଆଉ କ'ଣ ଲେଖା ହେଇଛି ଦେଖିପାରୁଥିବେ, ଯୋଜନା ଅଧୀନରେ ଅଷ୍ଟମ, ନବମ ଆଉ ଉଦ୍ଧୃତ ଏବଂ ଦଶମରୁ ଏକାଦଶ ପର୍ଯ୍ୟାୟ ହେଉଥିବା ଅନୁଯାୟୀ ଜାତି ଓ ଅନୁଜାତିମାନଙ୍କୁ 5000 ଟଙ୍କା ଲେଖାଏଁ ଦିଆଯିବ ବୋଲି ସରକାର କହିଛନ୍ତି। ତ ଆଉ ବହୁତ ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ ଆସିଯାଇଛି। ତ ଆପଣମାନେ ଯେଉଁ ପିଲାମାନେ ଅଷ୍ଟମ ଆଉ ନବମରେ ଅଧା ରହିଯାଉଥିଲେ, ପାଠପଢ଼ା ପଢ଼ିନଥିଲେ, ଅଧା ରହିଯାଉଥିଲେ, ସେଇମାନେ ଆଉ ପାଠପଢ଼ା ଅଧା ରହିବା ଦରକାର ନାହିଁ। ସେମାନେ ଦଶମ କମ୍ପ୍ଲିଟ୍ କରିସାରିଲା ପରେ ସେଇମାନଙ୍କୁ ହିଁ 5000 ଟଙ୍କା ଲେଖାଏଁ ଦିଆଯିବ। ସରକାର ନିଜେ ହିଁ ଆର୍ଟିକିଲ୍ ଲେଖିଛନ୍ତି। ତ ଆପଣମାନେ ଯଦି କୌଣସି ଆପଣଙ୍କ ଗାଁରେ ପିଲା ଅଛନ୍ତି, ତ ସେମାନଙ୍କୁ ଦଶମ ଯାଏଁ ପଢ଼ାନ୍ତୁ, ତ ସେମାନେ 5000 ଟଙ୍କା ପୁରସ୍କାର ପାଇପାରିବେ। ତ ଆପଣମାନେ ଏ ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟ ଜଣାଇବେ। ଯଦି ମନରେ କିଛି ଡାଉଟ୍ ଅଛି, ତ କମେଣ୍ଟ କରିପାରିବେ। ତ ଆଜି ପାଇଁ ଏ ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।